ଜମା ବି ଭାବିନଥିଲି ଯେ ଏତେ ବଢିଆ ରେସ୍ପନ୍ସ ମିଳିବ ବୋଲି। ଲୋକମାନେ ଏଠି ଯୋଉ ଟାଇପ ର କନସେପ୍ଟ ଦେଖେଇ ଚାଲିଛନ୍ତି, ସେଥିରେ ମୁଁ ଦେଖିଲି ଲୋକମାନେ ନିରାଶ ଅଛନ୍ତି। ଖାଲି କନସେପ୍ଟ ନୁହଁ, ତା ସହିତ ବାକି ଜିନିଷ ବି ବହୁତ ଟିକେ ଡାଉନ ରହୁଥିଲା ଯେତିକି ଆମେ ଦେଖୁଥିଲୁ। ସେଇ ଟାଇମରେ ଭାବିଲି ଯେ କଣଟା ଦେଖେଇବୁ ଯୋଉଟା କି ମାନେ ମୋ ଓଡିଶାକୁ ରିପ୍ରେଜେଣ୍ଟ କରିବ ବାହାରେ। ତ ତାର ଠିକ ପୂର୍ବରୁ ଗୋଟେ ଡକୁମେଣ୍ଟାରୀ କରିଥିଲି ଦମନ। ସେ ଷ୍ଟ୍ରଗଲଟା ଯେତେବେଳେ ମୁଁ ସେଠି ରହିକି ମାସେ ସୁଟ୍ କଲି, ସେତେବେଳକୁ କୋଉଠି ନା କୋଉଠି ପୁରା କନେକ୍ଟ ହେଇଯାଇଥିଲି ସେ ଜିନିଷ ସାଙ୍ଗରେ। ତ ଯେତେବେଳେ ପୁଣି ଲାଗିଲା ଯେ କଣ ଫିଲ୍ମ ବନେଇବା, ତ ଏଇଟା ଷ୍ଟ୍ରାଇକ୍ କଲା ମାଇଣ୍ଡ। ତ ସେଠୁ ଯାଇକି ପୁଣି ରିସର୍ଚ୍ଚ କଲୁ, କୋଉ ଡକ୍ଟର କେମିତି ଯାଆନ୍ତି, କଣ କରନ୍ତି, ଏ ସବୁ ଜିନିଷ ଉପରେ। ତାହେଲେ ହେଲା ନାଇଁ, ଏଇଟା ହିଁ ମୁଁ ଦେଖେଇ ପାରିବି, ଯେହେତୁ ମୁଁ କ୍ରିଏଟିଭ ଲୋକଟେ। କିନ୍ତୁ ମୁଁ ଯେତେବେଳେ ଏଣ୍ଟ୍ରି କରୁଛି ଏଥିରେ, ତ ମତେ କହୁଛନ୍ତି କୋଉଠି କହୁଛନ୍ତି ଟ୍ୟାକ୍ସ ଫ୍ରି, ମୁଁ ଏତେ ଭିତରକୁ ଯାଇକି ଆକ୍ଚୁଆଲି ପଚାରି ନାହିଁ। ବଟ୍ ଗୋଟେ ଜିନିଷ ମୋର ରହୁଛି ଯେ 500 ଟଙ୍କା ଟିକେଟ ଗୋଟେ ଓଡିଆ ସିନେମାକୁ ଆଉ ଗୋଟେ ବାହୁବଲି ଆଉ କେଜିଏଫ ଯୋଉ ଏତେ କ୍ରୋର୍ସ ଖର୍ଚ୍ଚ କରିଛନ୍ତି ତାଙ୍କ ଟିକେଟ ସମାନ, ଏଇଟା କୋଉଠି ମାନେ ଜଷ୍ଟିସ ହଉନି ମୋ ଅଡିଏନ୍ସଙ୍କ ସାଙ୍ଗରେ। ଫିଲ୍ମ ଗୋଟେ ଏତେ ଫାଷ୍ଟେଷ୍ଟ ଲୋକଙ୍କ ପାଖରେ ପହଞ୍ଚିବ ଭାଷାଟା ଯେ ତା ଛଡା ଆଉ କୌଣସି ଉପାୟ ହିଁ ନାହିଁ। ଆମେ ଖାଲି ଫିଲ୍ମ ଦ୍ଵାରା ହିଁ, ଭଲ ଫିଲ୍ମ ଦ୍ଵାରା ଦୁନିଆ ପାଖରେ ପହଞ୍ଚି ପାରିବା। ଆଉ ଯଦି ଦୁନିଆ ପାଖରେ ପହଞ୍ଚିବା କଥା କହୁଛେ, ତାହେଲେ ଓଡିଶା ଭିତରେ ହିଁ ତ ଆମେ ପହଞ୍ଚି ପାରୁନୁ। ଆଉ ସେମ ଜାଗାରେ ଅଲଗା ଫିଲ୍ମ ତ ଲୋକ ତ ଯାହାହେଲେ ବି ଚୁଜ୍ କରିବେ ନା ଯେ ସେଠି ତ 200 କୋଟି ଟଙ୍କାର ଫିଲ୍ମ ବନେଇଛି, 100 କୋଟି ଟଙ୍କାର ଫିଲ୍ମ ବନେଇଛି, ମୁଁ ସେଇ ଫିଲ୍ମଟା ଦେଖେ। ଏଇଟା କୋଉଠି ନା କୋଉଠି ଆସୁଛି ମେଣ୍ଟାଲିଟି, ଆଉ ଆମେ ଟିକେ ଚିପ୍ ରହିଯାଉଛେ। ଯଦି ରେଟ୍ କୌଣସି ଜାଗାରେ 50% ଡିସକାଉଣ୍ଟ ଆସିଥାନ୍ତା, ତ ମତେ ଲାଗୁଛି ଆଜି ଯାହା ଦମନ ରେସ୍ପନ୍ସ ଦେଖୁଛନ୍ତି, ଏଇଟା ବୋଧେ ଡବଲ କି ଟ୍ରିପଲ ଥାନ୍ତା। ଗୋଟେ ଭଲ ରେସ୍ପନ୍ସ ମିଳିଲେ ଲୋକମାନେ ଆଶା କରିଦେବେ ଅଧିକା। ବଟ୍ ମୁଁ ସେମିତି ପୁଣି ଆଉ ଗୋଟେ ଅନେଷ୍ଟିର ସହିତ ବନେଇବି, ଯେକୌଣସି ପ୍ରୋଜେକ୍ଟ ବି ଆସୁ 100% ଦେବି। ପୁଣି ବର୍ଷେ ପରେ କି ଦେଢ ବର୍ଷ ପରେ ପୁଣି କିଛି ଗୋଟେ ଆଣିପାରିବି।